ଜିରୋ ମାରିବ। ହଁ।
ଜିରୋ।
ଇଏ ମଝି ମାରିବେନି, ମଝି ତ ଗଲେ ପୁରା ଯାହା ଅଛି ଥାଉ ପୁରା।
ରହିବ।
ମୁଣ୍ଡ
କାଟି ପକେଇ ଜିରୋ କରିଦେବ।
ହୁଁ।
ନିଚେ ସେ ଜିରୋ କରିଦେବେ ଆଉ।
ପୁରା ଉପର ତ ଜିରୋ
ନାଇଁ, ଜିରୋ କରି
ହଁ।
10 ଟଙ୍କା ଗୋଟେ ଚେଞ୍ଜ ଅଛି। ତମ ପାଖରେ ବାପା 10 ଟଙ୍କା ଗୋଟେ ଅଛି।
ନା, 20 ଟଙ୍କା।
ଦିଅ।
ଭାଇ ହବ?
ହୁଁ, ବସ।
ତମେ ସେ କାମ ଦେଲ ତ ଏଗୁଡ଼ା କରିଦେଲି, ଆପଣ ହବ ନା ଲେଟ୍ ହବ?
ଲେଟ୍ ଟିକେ ହବ ଆଉ 2 ଜଣ ଅଛନ୍ତି ଆଉ।
ଘଣ୍ଟା ହେଇଗଲାଣି ନା?
ହଁ।
ଭୀମା, ଏ ଭୀମ। ଡାକିଲା ବେଳକୁ ଶୁଣୁନ, ଯେମିତି ଗୋଟେ ବେଗ କଣ ନେଇକି ପଳେଇଲୁ? ପରିବା କଣ, କୋଉ ପରିବା ନେଇକି ଆଇଲୁ?
ମାନେ କଣ କରିବା ନେବି?
ଡ୍ୟୁଟି ନା ଆଜି କଣ ଡ୍ୟୁଟି? ଏଇଠି ଅଛି, ଜିନିଷଟା ଆଣୁଥିଲି କଣ ଦୋକାନ ଯାଉଥିଲି।
ସେଇଟା ଟିକେ ମେସିନ୍।
ହଁ।
ପୁରା ଜିରୋ ହେଇଯିବ। ହୁଁ।
ହେଇଯାଉ।
ଛୋଟ କରି ଛୋଟ କରି ଆଉ ନାଇଁ କାଗଜ।
ଜାଗା ବଡ଼। କଣ ଲେଖା ଯାଇଛି?
ସାର୍ କହିଲାଣି ଆଉ କ'ଣ ପାଇଁ ବୋଲେ, କ'ଣ ପାଇଁ ବୋଲେ, ତମେ ତ ପିଲା ଯାକ ରଖିଦେଲଣି। ମୁଁ ତ ଭୁଲ କାମ କିଛି କରୁନି। ମୁଁ ତ ଲେଡ଼ିସ୍ ପଟେ ଯାଇଥିଲି, ଏପଟେ ଯାଇଥିଲି, ଏପଟେ ଆଉ ପାଇଲାନି ବୋଲି ସାରପଟେ ଗଲି ସଫା କରିବା ପାଇଁ ହେଲା। ସେଇମାନେ ଯାଇକିରି ମୋତେ ବାହାର କରିଦେଲେ ହେଲା। ମୁଁ କ'ଣ ତ ଚୁରେଇ ଦେଲି ନା ମତେ ଲୁଚେଇ ଦେଲି ନା କ'ଣ ଦେଲି ମୁଁ କହିଲି। କହିଲା ଠିକ୍ ଅଛି ବୋଲି କହିଲା। ତାପରେ କ'ଣ ହେଲା, ତୁ ରହିବୁ ନା ବୋଲି କହିଲା। ହେଲେ ରହିବି ବୋଲେ ମୁଁ ରଖିବି ବୋଲି କହିଲି।
ରାଜ ସାର୍ କହିଲେ?
ରାଜ ସାର୍ କହିଲେ। ହେଲେ ମୁଁ କହିଲି, ମୋର ହିସାବଟା ଆଗ ହିସାବଟା ମୋତେ ଦେଇଦିଅନ୍ତୁ, ତାପରେ ମୁଁ ରହିବି। ମୁଁ ପଚାରିଲି ଡାଇରେକ୍ଟ କହିଲି, ପଚାରିଲା, ନା ନା, ସେମିତି ହେବନି କହିଲେ।
ଯଦି ରହିବୁ ରହ, ନ ରହିବୁ ହିସାବ ନେବି।
ହଁ, ତାପରେ କହିଲା, ହେଲେ ହିସାବ ଦରକାର ବୋଲେ ହିସାବ ଗୋଟେ ଆସିଲା ପରେ ଜଗେ।
ରହିବୁନି ମନା କର।
ମନା କର।
ଯଦି ରହିବୁ ହିସାବ ଦେବେନି ତ ରହିବୁ।
ହଁ।
ତାପରେ ଟଙ୍କା 60,000 ପାଇବୁ, 60,000 ନେଇକି ପଳେଇବୁ।
କେତେ ହଉଛି ଆସିବ, ଏମିତି ଛାଡ଼ିଲି, ସେମିତି ଛାଡ଼ିଲି, ମୋର ହିସାବ ଦରକାର ତ।
ପଇସା ଦେଇ ସାରିଲା ପରେ ଫେର ଡାକି ରହିବୁ। ଫେର କୁଆଡ଼େ ବାଟ ନାହିଁ, ପାରୁନି।
ନାଇଁ ବା, ଯିବା କେତେ ଆସିବେ ଆସିବେନି ମନେ।
ସେ ପାରୁନି, ସେ ଆର ପିଲାଟା ପାରୁନି।
ସେ ପାରୁ ନ ପାରୁ।
ରହିଲୁ ଏଇଭଳିଆ କରୁଛି।
ସେ ପାରୁ ନ ପାରୁ, ଆମର କ'ଣ ଯାଉଛି?
କଥା କହିବାର ମାଷ୍ଟର।
ହଁ, ଆଉ ଗୋଟେ ମୋର ହିସାବଟା ଆଗ ମୋତେ ଦେଇଦିଅନ୍ତୁ, ତାପରେ ମୁଁ ରହିବି ନ ରହିବି ସେଇଟା ପର କଥା, ତାପରେ ଚାଲିବ। ମୁଁ ରହିବି, ରହିବିନି ବୋଲେ ନାହିଁ, ରହିବି।
ଆଗେ ପୁରୁଣା ହିସାବ ରଖୁଛି।
ମୋ ପୁରୁଣା ହିସାବଟା ରଖିଲେ ନା, ସେମିତି ହବନି, ଇ ହିସାବଟା ସେଇ ହିସାବଟା ଗୋଟା ଆଡ଼େ ଯିବ ବୋଲି କହିଲା। ହେଲେ ସେମିତି ମୁଁ ଶୁଣିଲିନି। ତାହେଲେ ତମେ କାଗଜ ରଖ, ମୁଁ ପଚାର ଗୋଟେ କାମ।